ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଗୌରବ ପଟ୍ଟନାୟକ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ସେକ୍ସନ୍ ପୁରା ବେସିକ୍ କମ୍ପ୍ୟୁଟରରୁ ପଢ଼ିବା। ପ୍ରଥମେ ପଢ଼ିବା what is computer. କମ୍ପ୍ୟୁଟର ଗୋଟେ କ'ଣ? କମ୍ପ୍ୟୁଟର ଗୋଟେ କିଛି ନୁହଁ, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ବୁଝିଲ କି? Electronic device process which process data and gives output, ବାସ୍ ସେତିକି ଜିନିଷ। ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏଥିପାଇଁ କାହିଁକିନା ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଛି। ପ୍ରୋସେସିଂ ଡିଭାଇସ୍ ଏଥିପାଇଁ କାହିଁକିନା ଏ ଡାଟା ନେଉଛି, ପ୍ରୋସେସ୍ କରିକି ଆଉଟପୁଟ୍ ଦେଉଛି। ସେଥିପାଇଁ କମ୍ପ୍ୟୁଟର ହେଲା କ'ଣ? ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟା ଡାଟା ନେବ, ମାନେ ଆମର ଏଠି ରହିଲା ଗୋଟେ ଇନପୁଟ୍ ରହିଲା, ହେଲା, ଏଠି ରହିଲା ଆମର ଡାଟା ବା ଇନପୁଟ୍। ସିଏ ତାପରେ ତାକୁ ନେଇ କ'ଣ କରିବ? ଏଠି କମ୍ପ୍ୟୁଟର ରହିଲା ଆମର, ଏଠି ଆମର ରହିଲା ଆଉଟପୁଟ୍, ବୁଝିଲେ? ସାଧାରଣ ଜିନିଷ। ଏଇଟା ଆମର ରହିଲା କମ୍ପ୍ୟୁଟର। ଏଠି ଆମେ କ'ଣ କଲେ? ଆମେ ପ୍ରୋସେସ୍ କଲେ ଡାଟାକୁ, ଆଉ ଏଠି ଆମର ଶୋ କଲା କ'ଣ? ଆଉଟପୁଟ୍। ତ ଏଇଠି ଡାଟାଟା ଆସିଲା ପରେ କ'ଣ ହେଇଥାଏ? କମ୍ପ୍ୟୁଟରରେ ପ୍ରୋସେସ୍ ହେଇଥାଏ, ହେଲା। ପ୍ରୋସେସ୍ କେଉଁ ଥର ହେଇଥାଏ ନା, ପ୍ରୋସେସ୍ ଆମର ହେଇଥାଏ, ତାକୁ କୁହାଯାଏ CPU। CPU ମାନେ କ'ଣ? Central processing unit. ଏତେ କଥା କିଛି ମୁଣ୍ଡରେ ଭର୍ତ୍ତି କରିବା ଦରକାର ନାହିଁ। ସାଧାରଣ ଜିନିଷ, କମ୍ପ୍ୟୁଟର ଇନପୁଟ୍ ନିଏ ଡାଟା ଆକାରରେ, ଆଉଟପୁଟ୍ ଆମକୁ ରେଜଲ୍ଟ ଆକାରରେ ଦେଇଥାଏ, ଇନଫର୍ମେସନ୍ ତାକୁ କୁହାଯାଏ, ହେଲା। ତ କମ୍ପ୍ୟୁଟର କିଏ ତିଆରି କରିଥିଲେ? ଚାର୍ଲସ ବାବେଜ ନାମକ ଗୋଟେ ସାଇଣ୍ଟିଷ୍ଟ ଥିଲେ, ସେ ତିଆରି କରିଥିଲେ। ତ ଚାର୍ଲସ ବାବେଜ କିଏ? ଚାଲନ୍ତୁ ତାଙ୍କ ବିଷୟରେ ଗୁଗୁଲ କରିଦେବା। ଗୁଗୁଲ କରିଦେଲେ ସିଧା ସିଧା ଜାଣିଦେବା ଚାର୍ଲସ ବାବେଜ କିଏ, ବୁଝିଲେ କି? ତ ଏ ଦେଖନ୍ତୁ ଚାର୍ଲସ ବାବେଜ, ଇଏ ହେଲା ଆମର ଚାର୍ଲସ ବାବେଜ, ମହାନ ସାଇଣ୍ଟିଷ୍ଟ, ଯାହାଦ୍ୱାରା ସବୁ କମ୍ପ୍ୟୁଟର ତିଆରି ହେଇପାରିଲା, ହେଲା। ନୋନ୍ ଆଜ୍ କ'ଣ? Father of the computer. ସେ ଗୋଟେ ମ୍ୟାଥମେଟିସିଆନ୍ ଥିଲେ ଆଉ ଇଞ୍ଜିନିୟର ମଧ୍ୟ ଥିଲେ, ବୁଝିଲେ କି? ଇଏ ହେଲା ଚାର୍ଲସ ବାବେଜଙ୍କ ଫଟୋ, ଗ୍ରେଟ୍ ସାଇଣ୍ଟିଷ୍ଟ। ଯଦି କମ୍ପ୍ୟୁଟର ନଥାନ୍ତା ଭାବନ୍ତୁ କ'ଣ ହେଇଥାନ୍ତା ଆମ ଜୀବନଟା, ବୁଝିଲେ କି? ତ ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆମେ କମ୍ପ୍ୟୁଟରକୁ ଷ୍ଟାର୍ଟ କେମିତି କରିବା? ତ ଷ୍ଟାର୍ଟ କରିବା ପାଇଁ ଗୋଟେ ସାଧାରଣ ମୋଟାମୋଟି ଭାବରେ ଆମେ କଥା ସିପିୟୁଟାକୁ ଅନ୍ କରିଦିଏ। CPU ପୂର୍ବରୁ କିନ୍ତୁ ଗୋଟେ ଦେଖନ୍ତୁ ସିପିୟୁଟା କ'ଣ? ସିପିୟୁଟା ଗୋଟେ ଏମିତି ଡବା ଭଳିଆ। ଆକ୍ଚୁଆଲି ସିପିୟୁଟା ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ମାନେ ଆମର ଯେଉଁ ପ୍ରୋସେସରଟାକୁ CPU କୁହାଯାଏ, ମାନେ ଏଇ ଜିନିଷଟାକୁ CPU ବୋଲି କୁହାଯାଏ, ବୁଝିଲେ? ଏଇ CPU। କିନ୍ତୁ ଆମେ ଓଭରାଲି ଲୋକାଲ ଭାଷାରେ ଆମେ ଡବା ଗୁଡ଼ାକୁ CPU ବୋଲି କହୁଥାଉ। ତ ସେଇ ଲୋକାଲ ଭାଷା ବି ହଉ, ଆମେ ଜାଣିବା। ତ ଏଇଟା CPU କୁହାଯାଏ। ଏଇ CPU ଏଇଟା ଆକ୍ଚୁଆଲି କ୍ୟାବିନେଟଟା, ଏଇ ଡବାଟା ଆକ୍ଚୁଆଲି କ୍ୟାବିନେଟଟା, କିନ୍ତୁ ଲୋକମାନେ CPU ବୋଲି କହନ୍ତି, ହେଲା। ଏଇଟାକୁ ଅନ୍ କରିବା ପାଇଁ ଏଇଟା ହେଲା ପାୱାର ବଟନ୍ ତାର, ଏଇଟାକୁ ଜଷ୍ଟ ପ୍ରେସ୍ କରିଦେବେ ଆପଣ, ହେଲେ ଅନ୍ ହେଇଯିବ। କିନ୍ତୁ ତା ପୂର୍ବରୁ ଏଥିରେ କରେଣ୍ଟ ଆସିବା ଦରକାର ନା ନାହିଁ? କରେଣ୍ଟ ଆସିବା ପାଇଁ ସାଧାରଣ ଭାବରେ ଗୋଟେ ଆମେ ବ୍ୟବହାର କରୁଥାଏ UPS, UPS, universal power supply, ବୁଝିଲେ? ଏମିତି କିଣା ହେଇଥିବ ଯେ 1500 2000 ଟଙ୍କା ଲେଖା ପଡ଼େ। ଏଇଟା ହେଲା UPS। ପ୍ରଥମେ ଆପଣ କ'ଣ କରିବେ ନା, UPSରେ ଏ ବଟନ୍ ଟିକେ ଅନ୍ କରିବେ। ତା ଦେହରେ କ'ଣ ହେବ? କମ୍ପ୍ୟୁଟରରୁ କରେଣ୍ଟ ପଳେଇ ଆସିବ। ଯେଉଁ CPU ଡବାଟା ଥିବ, ଏଥିରେ କନେକ୍ସନ୍ ହେଇଥିବ, କରେଣ୍ଟ ପଳେଇ ଆସିବ। ତାପରେ ଏଇଟା ଅନ୍ କଲେ ଆପଣଙ୍କର ଯେଉଁ ମେନ୍ CPU ଭିତରୁ କରେଣ୍ଟ ହେଲା, ମନିଟରରୁ କରେଣ୍ଟ ହେଲା, ଯେତେକ ଡିଭାଇସ୍ ଲାଗିଥିବ ସବୁ ଯାଇକି କରେଣ୍ଟ ଫ୍ଲୋ ଗଲା, ବୁଝିପାରିଲେ? ବୁଝିପାରିଲେ ତ? ପ୍ରଥମେ UPSର ଏଇ ବଟନ୍ଟାକୁ ଅନ୍ କରିବେ। ଅନ୍ କଲା ମାନେ କରେଣ୍ଟ ଫ୍ଲୋ ହେଇକି ଆସିଲା। କରେଣ୍ଟ ଫ୍ଲୋ ହେଇକି ଆସିଲା କାହା ଭିତରକୁ? ଆମର CPU ଭିତରକୁ ବା ଯେଉଁ ମାନେ ଆମର କ୍ୟାବିନେଟ୍ ଭିତରକୁ ବା CPU ମେମୋରିକି ଆସିଲା। ତ ଯେଉଁ ତାର ଏଠି ପାୱାର ବଟନ୍ଟା ଅଛି, ତାପରେ ଏଇଟାକୁ ଅନ୍ କଲେ ଏଇଟା କ'ଣ କରିବ? ଯେତେକ ଡିଭାଇସ୍ ଆମର କନେକ୍ଟେଡ଼ ହେଇଛି, କିବୋର୍ଡ଼ ହେଇଗଲା, ମାଉସ୍ ହେଇଗଲା, ତାପରେ ଆମର ଡିସପ୍ଲେ ୟୁନିଟ୍ ହେଇଗଲା, ତା ଦେହକୁ ସବୁ କରେଣ୍ଟ ଯିବ। ଆଶା କରୁଛି କେମିତି କମ୍ପ୍ୟୁଟର ଅନ୍ କରାଯାଏ ଆପଣ ଜାଣିପାରିଲେ। ଆଉ ନେକ୍ସଟ ଭିଡ଼ିଓରେ ଜାଣିବା କମ୍ପ୍ୟୁଟରରେ କେମିତି କାମ କରିବା। ଜୟ ଜଗନ୍ନାଥ।